ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଯେଉଁ ଅଞ୍ଚଳର ଗମନାଗମନ ବ୍ୟବସ୍ଥା ଯେତେ ସୁଦୃଢ଼, ସେଇ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ସେତେ ଅଧିକ। ସେଇଥିପାଇଁ ଗମନାଗମନ ବ୍ୟବସ୍ଥାକୁ ସବୁବେଳେ ପ୍ରାଥମିକତା ଦିଆଯାଇଛି। ରାଜ୍ୟର ସବୁ ସହରରେ ଗମନାଗମନ ବ୍ୟବସ୍ଥା ସଜାଡ଼ି ହେଉଥିଲା ବେଳେ ବଲାଙ୍ଗୀରର ଗମନାଗମନ ବ୍ୟବସ୍ଥା କିନ୍ତୁ ବିଗିଡ଼ିବାରେ ଲାଗିଛି। ସତେ ଯେମିତି ଏଇ ଗମନାଗମନ ବ୍ୟବସ୍ଥା ବଲାଙ୍ଗୀରକୁ ଫରଗେଟ୍ କରିସାରିଲାଣି। ଆସନ୍ତୁ, ଏଇ ପରିପ୍ରେକ୍ଷୀରେ ଜଣେ ବଲାଙ୍ଗୀରବାସୀଙ୍କ ସହିତ କିଛି କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ଜୁହାର ଜୁହାର। ଏହାଦେ ଉନ୍ନତି ହଉଛେ କାହାର, ଆରୁ ଆମେ ବଲାଙ୍ଗୀର ବାସୀ ଖାଉଛୁ ପାହାର।
ଆଜ୍ଞା, ଏମିତି କାହିଁ କହୁଛନ୍ତି?
ଆର୍ କେନ୍ତା କହିମି ବୋ?
ନାଇଁ, ଆପଣମାନଙ୍କର ବି ଉନ୍ନତି ପଥରେ ଆଗେଇ ଯିବାକୁ ଇଚ୍ଛା ଥିବ ନିଶ୍ଚୟ।
ଉନ୍ନତିର ପଥେ ଆଗାବାର ଲାଗି କାର ଇଚ୍ଛା ନାଇଁ ହୁଏ ବୋ? ବାକି ଆମର ତ ଉନ୍ନତ ପଥ ନାଇଁ ନ, ଉନ୍ନତିର ପଥେ କେନ୍ତା ଆଗାମୁ?
ତାମାନେ ଆପଣ ଗମନାଗମନ କଥା କହୁଛନ୍ତି ତ?
ଗମନାଗମନ କଥା ବୋଇଲେ ଆମର ବଲାଙ୍ଗୀର ବଢେ ପଛେ।
ପଛରେ ମାନେ?
ପଛେ ମାନେ ଅବହେଳିତ, ନିଷ୍ପେଷିତ, ଅବିକଶିତ ଆରୁ ଉପେକ୍ଷିତ।
ଆଚ୍ଛା, ଏତେ ଦିନ ପରେ ବି କଣ କିଛି ବୃଦ୍ଧି ହେଇନି ବଲାଙ୍ଗୀରର?
ହେଇସେ, କେ କହିଲା ନାଇଁ ହେଇସେ?
କଣ ବୃଦ୍ଧି ସବୁ ହେଇଛି?
କାଣା କହିମି ବୁବା, ଜନସଂଖ୍ୟା ବଢିଛେ, ଟ୍ରାଫିକ ଅସୁବିଧା ବଢିଛେ, ଟ୍ରାଫିକ ଅସୁବିଧାର ଲାଗି ଆକ୍ସିଡେଣ୍ଟ ବଢିଛେ, ଆର୍ ଆକ୍ସିଡେଣ୍ଟର ଲାଗି ଧନ ଜୀବନ ଯିବାରଟା ବି ବଢିଛେ।
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କର ରାସ୍ତାଘାଟ ଉନ୍ନତି ପାଇଁ କଣ କିଛି ଯୋଜନା ହେଇନି?
କେ ବୋଇଲା ଯୋଜନା ନାଇଁ ହେଇ? ଯୋଜନା ହେଇଛେ। 2001 ନୁ একটা ବାଇପାସ ବନାବାର ଲାଗି ଯୋଜନା ହେଇଛେ।
ଯୋଜନା ତ ହେଇଛି, ଆଉ ଅସୁବିଧା କୋଉଠି ହେଲା?
ଯୋଜନା ହେଇଛେ, ବାକି ଯୋଜନା ରାଜନୀତିର ଜାଲେ ଫସି କରି ରହିଛେ।
ହେଲେ ଟ୍ରାଫିକ ସମସ୍ୟାକୁ ନେଇ ଯୋଉ ସବୁ ଦୁର୍ଘଟଣା ଘଟୁଛି, ଏଥିପାଇଁ ତ ଆପଣମାନେ ଆନ୍ଦୋଳନ କରୁଥିବେ।
ଗୋଟେ ଆକ୍ସିଡେଣ୍ଟ ହେଲେ ତାର ଉତାରୁ ସାଙ୍ଗେ ସାଙ୍ଗେ ଆନ୍ଦୋଳନ ହେସି।
ଆଚ୍ଛା, ଏଇ ଯୋଉ ଆନ୍ଦୋଳନ ଆପଣମାନେ କରନ୍ତି, ଏଥିରେ କିଛି ସମାଧାନର ବାଟ ବାହାରେ ନା ବାହାରେନି?
ଆନ୍ଦୋଳନ ଉତାରୁ ଶାସକ ଆର ବିରୋଧୀ ଖାଲି ସାମ୍ନା ସାମ୍ନି ହେସନ୍।
ହଁ, ଆପଣମାନଙ୍କର ତ ସେଠି ବହୁ ରାଜନୀତିଜ୍ଞ ଅଛନ୍ତି।
ରାଜନୀତିଆ ବଇଲେ ଆମର ଇନ ଏହାଦି ଖାଲି ସିଂହ ମାନେ ଅଛନ୍।
ରାଜନୀତିର ସିଂହ ମାନେ?
ବୋଇଲେ ବୋବା, ଆମର ଶାସକ ଦଳରେ ଟାଇଟେଲ ରେ ସିଂହ ଆର ବିରୋଧୀ ଦଳରେ ନାନେ ସିଂହ।
ଆଚ୍ଛା, ଶାସକରେ ସିଂହଦେव ଆଉ ବିରୋଧୀରେ ନରସିଂହ। ଆଚ୍ଛା, ଏଇ ସିଂହ ଦୁହେଁ ପରସ୍ପର ମୁହାଁମୁହିଁ ହେଲେ କଣ ଆପଣମାନେ ଦେଖିବାକୁ ପାଆନ୍ତି?
ବିରୋଧୀ ଦଳ ଶାସକ ଦଳ କେ ଦୋଷ ଲଦସି ଆର ଶାସକ ଦଳ ବିରୋଧୀ କେ ଦୋଷ ଲଦସି। କାଣା କହିମି ବୁବା, ଶାସକ ଆର ବିରୋଧୀ ଦୁହେଁ ପରସ୍ପର ଦୋଷ ଲଦା ଲଦି ହେସନ୍।
ଏମିତି ପରସ୍ପର ପରସ୍ପରକୁ ଦାୟୀ କରାକରି ହେଲେ ବାଇପାସ ପ୍ରକଳ୍ପର ଭବିଷ୍ୟତ ତ ଅନିଶ୍ଚିତତା ଭିତରକୁ ଠେଲି ହେଇଯିବ।
ଦେଖୁନ, ଆମର ବଲାଙ୍ଗୀର ଦେଇକରି NH 26 ଆର୍ NH 57 ଯାଇଛେ। ଏହାଦେ ତାର ଲାଗି ବାଇପାସଟେ ନିହାତି ଦରକାର ଆଏ।
ହଁ, ନିଶ୍ଚୟ ଜରୁରୀ, କିନ୍ତୁ ଦଶନ୍ଧି ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବାଇପାସ ପ୍ରକଳ୍ପ ହେଇପାରୁନି କାହିଁକି?
କାଣା କହିମି ବୋବା, କେନଖାନେ ଜଙ୍ଗଲ ଜମି ଆର୍ କେନଖାନେ ରାଜନୀତି, କେନ୍ତା ହବା ବୋବା?
ତେବେ ଏଇଟା ତ କେବଳ ବଲାଙ୍ଗୀର ସହରର ସମସ୍ୟା ନୁହେଁ, ସାରା ଜିଲ୍ଲାର ସମସ୍ୟା।
ଖାଲି ବଲାଙ୍ଗୀର ନୁହେଁ ସେ, ଆମର ଜିଲ୍ଲାର ଟିଟଲାଗଡ଼, କଣ୍ଟାବାଞ୍ଜି ଆର୍ ପାଟନାଗଡ଼େ ଗୁଟେ ଗୁଟେ ବାଇପାସ ନିହାତି ଜରୁରୀ ଆଏ।
ଆଚ୍ଛା, ବଲାଙ୍ଗୀର ପାଇଁ ସିନା ବାଇପାସ ଯୋଜନା ଅଟକି ରହିଛି, ହେଲେ ଆପଣ ଅନ୍ୟ ସବୁ ସହର ଯୋଉ କହିଲେ?
ବଲାଙ୍ଗୀରରେ ବାଇପାସ ଯୋଜନା ଲଟକି ରହିଛେ ଆର୍ ବାକି ସହର ମାନ ସବୁ ଟାକି ରହିଛନ୍।
ଟାକି ରହିଛନ୍ତି ମାନେ?
ଟାକି ରହିଛେ ବୋଲେ ଟିଟଲାଗଡ଼, ପାଟନାଗଡ଼ ଆର୍ କଣ୍ଟାବାଞ୍ଜି ବାଇପାସ ର କଥା କି ହେ ଚିନ୍ତା ନାଇଁ କରବାର ପାଏଲ।
ସେଥିପାଇଁ ତ ସହରବାସୀ ମାନେ ସବୁ ଦାବି କରୁଥିବେ।
ଦାବି ନୁହେଁ ସେ, ଖାଲି ଆନ୍ଦୋଳନ ହଉଛେ। ଆର୍ ହେଥିର୍ ଲାଗି ଆମର ଲୋକମାନ ଓଡ଼ିଶାନୁ ଭିନେ ହେଇଯିମୁ ବୋଲୁଛନ୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଗମନାଗମନ ଦୃଷ୍ଟିରୁ ବହୁତ ତଳେ ଅଛି ଆମ ବଲାଙ୍ଗୀର। ଅବହେଳାର ଶିକାର ହେଇକି ଏଠାରେ ଆନ୍ଦୋଳନ ହୁଏ ତୀବ୍ରତର, ମୁଣ୍ଡ ଟେକୁଛି ବିଚ୍ଛିନ୍ନତାର ସ୍ୱର। ତେଣୁ ଏହି ଅଞ୍ଚଳର ରାସ୍ତାଘାଟ ପ୍ରତି ଦୃଷ୍ଟି ଦେବା କଥା ସରକାର।
ଆପଣ ମାନେ ଦେଖୁନ୍ ଖବର ଆର୍ ରଖୁନ୍ ନଜର।